ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଭଣ୍ଡ ବାବା ଗିରଫ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଲାଞ୍ଜି ଗାଁରେ ଭଣ୍ଡ ବାବାର କଳା କାରନାମା। ଗୁଣି ଗାରେଡ଼ି ଫୁଙ୍କା ଝଡ଼ା ବାହାନାରେ ନାବାଳିକା ଝିଅଙ୍କୁ ଅସଦାଚରଣ ଅଭିଯୋଗ। ଲାଞ୍ଜି ଗାଁ କଣ୍ଟାପଡ଼ାରେ ଚାଲିଥିବା ନାମଯଜ୍ଞରେ ଯୋଗ ଦେବା ପାଇଁ ବଲାଙ୍ଗୀରର ଜିଲ୍ଲା ଗୁଟୁପାଲି ଗାଁର ଅଲେଖ ମହିମା ଧର୍ମ ଗ୍ରହଣ କରିଥିବା ବାବା ବସନ୍ତ କୁମାର ବାଗ ଲାଞ୍ଜି ଗାଁ ଡାହାଣୀ କଟାପଡ଼ାକୁ ଆସିଥିଲେ। ସେଠାରେ ଜଣେ 16 ବର୍ଷୀୟା ନାବାଳିକାଙ୍କୁ ଡାହାଣୀ ଲାଗିଥିଲା। ବାବାଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା ନାବାଳିକା ଉପରେ। ଝଡ଼ାଫୁଙ୍କା ବାହାନାରେ ପରିବାର ଲୋକଙ୍କୁ ଘର ବାହାରେ ରଖି ଘର ଭିତରେ ବାବା ଝିଅକୁ ଧରି ଫୁଙ୍କାଝଡ଼ା କରିଥିଲା। ଝିଅର ସଲାସୁତୁରା ସୁଯୋଗ ନେଇ ଝିଅକୁ ଅସଦାଚରଣ କରିଥିଲା ବାବା, ଯାହାଫଳରେ ଝିଅକୁ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକ ଖଡ଼ିଆଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏନେଇ ଖଡ଼ିଆଳ ଥାନାରେ କେସ୍ ନମ୍ବର 146/2019ରେ ଏକ ମାମଲା ରୁଜୁ ହୋଇଥିଲା। ନାବାଳିକା ଯୁବତୀଙ୍କ ଅଭିଯୋଗ ଆଧାରରେ ବାବାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ଗତକାଲି ଗୋଟେ ରିପୋର୍ଟ ଆସିଲା ଯେ ଗୋଟେ ମହିମା ଧର୍ମର ଗୋଟେ ବାବା ଯିଏକି ଗୋଟେ ଝିଅକୁ କ'ଣ ବିଭୂତି ଫିଭୂତି ଦେଇଛି ଏବଂ ତା ଦେହ ଖରାପ ଅଛି ଏବଂ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ବୋଲି ଖବର ଆସିଲା। ଏବଂ ସେ ଝିଅ ବି ଏମିତି ଆସିକି ମିଶନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। ସେ ତା ଦେହ ଭଲ ହେଲା ପରେ ସେ ଗୋଟେ ଆସିକି କାଲି ଲିଖିତ ରିପୋର୍ଟ ଦେଇଛି, ଯେଉଁଟାକି ଲାଞ୍ଜି ଗାଁର କୋଟାପଡ଼ାର। ସେ ଦେଇଛି ଯେ ସେଦିନ ତା ଦେହ ଟିକେ କ'ଣ ଖରାପ ଥିଲା ଗତକାଲି, ଯାହାଫଳରେ ସେ ବାବା ସେଠିକୁ ଗୋଟେ ପ୍ରହରୀ ନାମଯଜ୍ଞ ହେଉଥିଲା, ସେ ସେଠିକି ଯାଇଥିଲା। ସେଠି ସେ ଦେଖିଲା, ସେ କହିଲା ମୁଁ ଠିକ୍ କରିଦେବି ବୋଲି କହିଲା। ସେ କହିଲା ତା ଘରକୁ ପଠାଅ, ମୁଁ ଘରକୁ ଯିବି, ତମ ଘରେ ମୁଁ ଠିକ୍ କରିଦେବି ବୋଲି କହିଲା। ସେ କହିଲା ସେ ବାବାକୁ ତା ବାପା ମା ସେ ଝିଅକୁ ଡାକି, ବାପା ମା ଡାକିଲେ ତା ଘରକୁ। ଘର ଡାକିଲା ପରେ ଘରେ ତାକୁ କହିଲା ଠିକ୍ ଅଛି, ମୁଁ ତାକୁ ଠିକ୍ କରିଦେବି, ତୁମେ ସବୁ ବାହାରେ ରହ ଆଉ ସେ ଝିଅ ମୋ ପାଖରେ ଘରେ ରହୁ, ମୁଁ ତାକୁ ମନ୍ତ୍ର କରିକି ତାକୁ ଇଏ କରିଦେବି। ତାପରେ ସେ ଘର ଭିତରୁ ସେ ଡାକିନେଲା ଝିଅକୁ, କିଛି ସମୟ ରଖିଲା। ରଖିଲା ପରେ ତାକୁ କ'ଣ ଖାଇବା ପିଇବା ଭସ୍ମ ଫସ୍ମ କ'ଣ ଦେଲା ତାକୁ, ବିଭୂତି ଯେଉଁ କହୁଛନ୍ତି, ଦେଲା ପରେ ତା ଦେହଟା ଖରାପ ହେଲା ବହୁତ। ପ୍ରାୟ 15 20 ଅଧା ଘଣ୍ଟା ପୁଣି ତାକୁ ରଖିଲା ଭିତରେ ତା ଦେହ ଖରାପ ହେଲାନି, ତାକୁ ନେଇକରି ମେଡ଼ିକାଲ ଆସିଥିଲେ। ମେଡ଼ିକାଲରେ ଭଲ ହେଲା ପରେ ଝିଅକୁ ଯେତେବେଳେ ପଚରା ଉଚରା କଲେ, ଝିଅ ଲେଖିକି ଦେଇଛି ସେ ବାବା ତା ସାଙ୍ଗରେ ଅସଦାଚରଣ କରିଛି, ମିସବିହେଭ୍ କରିଛି ତାକୁ, ତା ହାତ ଦେହ ହାତ ସବୁ ତାକୁ ମିଳିଛି, ତାକୁ ଉଦ୍ଦେଶ୍ୟ ଖରାପ ଉଦ୍ଦେଶ୍ୟରେ ସେ ତାକୁ ଇଏ କରୁଥିଲା। ତାପରେ ଯେତେବେଳେ ଝିଅ ସେଥିରେ ରାଜି ହେଲାନି କିମ୍ବା ବିରୋଧ କଲା, ସେତେବେଳେ ସେଟା ହୋଇପାରିଲାନି। ଏମିତି ତାକୁ କ'ଣ ଖାଇବାକୁ ଦେଇଥିଲେ, ଯାହାଫଳରେ ସେ ଟିକେ ଦେହ ଖରାପ ହେଲା। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆମର ଖଡ଼ିଆଳ ଥାନାରେ 146/2019, under section number 342, 354A, 354B, 506 IPC ଏବଂ 8 POCSO act ଲାଗିଛି। ଏବଂ ସେଇ କେସ୍ରେ ଆମେ ସେ ବାବାଙ୍କୁ ଆରେଷ୍ଟ କରିଛୁ। ଆରେଷ୍ଟ କରି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେଇଛି ଆଉ ବର୍ତ୍ତମାନ କେସ୍ ତଦନ୍ତ ଚାଲୁ ରହିଛି ଏବଂ ଫର୍ଦର ଯଦି କିଛି ଫ୍ୟାକ୍ଟ ବାହାରିବ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ସିନାପାଲିରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।